ପ୍ରେକ୍ଷାଳୟକୁ ଆସିଲା ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁ। ବିଭୂତି ଜେନାଙ୍କ ଅନୁପମା ମୁଭି ଦ୍ୱାରା ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁ ଆଜି ଓଡ଼ିଶାର ବହୁଗୁଡ଼ିଏ ସିନେମା ହଲ୍ରେ ଏକା ସାଙ୍ଗରେ ରିଲିଜ୍ ହୋଇଛି। କଟକର ସଙ୍ଗମ ସିନେପ୍ଲେକ୍ସରେ ଏହାର ଆଜି ଗ୍ରାଣ୍ଡ ପ୍ରିମିୟର ଶୋ ଅନୁଷ୍ଠିତ ହୋଇଯାଇଛି। ତେବେ ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କ ଏହି ଚଳଚ୍ଚିତ୍ରଟି ପାର୍ବଣ ଋତୁ ପୂର୍ବରୁ ରିଲିଜ୍ ହେବାର ଥିଲା, କିନ୍ତୁ ସିନେମା ହଲ୍ ନ ମିଳିବାରୁ ବିଳମ୍ବରେ ଆଜି ରିଲିଜ୍ ହୋଇଛି। ବିଳମ୍ବରେ ହେଲେ ମଧ୍ୟ ଆଜି ପ୍ରଥମ ଦିନରେ ବହୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସଙ୍ଗମ ସିନେପ୍ଲେକ୍ସରେ ବଲିଉଡ ଯାତ୍ରାର ସୁପରଷ୍ଟାର ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ହଲ୍ ସମ୍ମୁଖରେ ବହୁ ଦର୍ଶକ ଅପେକ୍ଷା କରିଥିଲେ। ଅନୁପମା ଜେନାଙ୍କ ଲେଖା ସାଙ୍ଗକୁ ହରିହର ମହାପାତ୍ରଙ୍କ କମେଡି ସହ ପୀୟୂଷ ତ୍ରିପାଠୀଙ୍କ ଖଳନାୟକ ଚରିତ୍ର ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁ ପାରିବ ବୋଲି ଆଶାବାଦୀ ଅଛନ୍ତି ଅନୁପମା ମୁଭିର ସମସ୍ତ ଟିମ୍ ସଦସ୍ୟ।
ଆପଣ ଯେମିତି କହିଲେ, ଯାତ୍ରାରେ ସମସ୍ତଙ୍କର ମନକୁ ଛୁଇଁଛି। ମନକୁ ଛୁଇଁବା ମାନେ ହଉଛି ଦର୍ଶକ ମାନଙ୍କର ଆଶୀର୍ବାଦ। ଦର୍ଶକ ବି ତାର ମତାମତ ଦେବେ, ଏ ସିନେମାଟି କଣ, ସିନେମାରେ କୋଉ କଳାକାର କଣ ଅଭିନୟ କରୁଛନ୍ତି, ମତାମତ ଦର୍ଶକ ଦେଲେ ଭଲ ହବ। ଆଉ ସବୁଠୁ ବଡ କଥା ହଉଛି, ଆଜି ଫାର୍ଷ୍ଟ ଟାଇମ ପାଇଁ ମୁଁ ଦର୍ଶକ ହେଇକି ନିଜକୁ ଦେଖିବି, ଯେ ସୁଯୋଗଟା ମୁଁ କେବେ ପାଏନି। ଆଶା ତ ଆମେ ସମସ୍ତେ, କିନ୍ତୁ ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି ଯୋଉ ପରିସ୍ଥିତି ଦେଇ ଗତି କରୁଛି, ତା ଭିତରେ ଜୁନିୟର ପିଢି କେତେ ଦୂର ଠିଆ ହେଇକି ରହିପାରିବ, ସେଇଟା ହଉଛି ବଡ କଥା। ସେଟା ସମୟ ବି କରିବ। ଗୋଟେ କଳାକାର ଆଜ୍ଞା ହସିବ, କାନ୍ଦିବ, ହସେଇବ, କନ୍ଦେଇବ, ସବୁ ପ୍ରକାର କାମ କରିପାରିବ, କିନ୍ତୁ ସେଇଟା କେବଳ କଳା ଭିତରେ ସୀମିତ ରହିବା ଦରକାର। ବ୍ୟକ୍ତିଗତ ଜୀବନକୁ ନ ଆସିଲେ ଭଲ।
ଯଦି ହଉଛି ବର୍ତ୍ତମାନ ଆପଣ ପାର୍ଟି ମଧ୍ୟ ସୌନ୍ଦର୍ଯ୍ୟ କରୁଛୁ, ଆଜିଠୁ ଆରମ୍ଭ।
ଆପଣ ଜାଣିବେ, ଏଇଟା ଗତ ବର୍ଷରୁ ଗୋଟେ ପ୍ରୟାସ ଆମର ଆରମ୍ଭ ହେଇଥିଲା। ମୁଁ ଯେତେବେଳେ ଆମର ସୂର୍ଯ୍ୟ ମନ୍ଦିରରେ ଥିଲି, ଯେ ଯଦି ଆମେ ଗୋଟିଏ, ତାହେଲେ ଆମର 50 ପ୍ରକାର ଆମେ କାହିଁକି କରିବୁ? ଏବଂ ସେତେବେଳେ ରିଲିଜ ହେଇଥିଲା ଆମର ସମୀପଙ୍କର ସନାତନୀ, ତାକୁ ମଧ୍ୟ ଆମର ପ୍ରମୋସନ ଦାୟିତ୍ୱ ନେଇଥିଲୁ। ଆମ ଏଲଇଡିରେ ପ୍ରତ୍ୟେକ ଦିନ ମେଲୋଡି ବେଳେ ଚାଲେ, ସନାତନୀର ଟିଜର ଚାଲେ। ସେ ଆମ ସହିତ ଯୋଗାଯୋଗ କରିଥିଲେ, ଆମର କୋର୍ଡିନେସନ ଭଲ ହେଇଥିଲା, ତେଣୁ ସବୁ ସୁବିଧା ହେଇଥିଲା। ତାପରେ ଆଉ କେହି ଯୋଗାଯୋଗ କରିନାହାନ୍ତି। ଯଦି ଯୋଗାଯୋଗ କରିବେ, ହାତ ବଢିବନି କାହିଁକି? ଯାତ୍ରା ତ ଆମର ନିଜସ୍ୱ ନୁହଁ ନା, ଯାତ୍ରା ଆମ ସମସ୍ତଙ୍କର, କଳା ଜଗତ ଆମ ସମସ୍ତଙ୍କର। ତେଣୁ ଯଦି ଆମେ ହାତ ଧରା ଧରି ଆଗକୁ ନ ବଢିବା, କେମିତି ହବ? ଯଦି ସେମାନେ ଚାହିଁବେ ଆମ ଅଡିଟୋରିୟମରେ ଟିକେଟ ବଞ୍ଚେଇବା ପାଇଁ, ନିହାତି ହବ, କାହିଁକି ହବ?
ଯାତ୍ରା।
କଟକବାସୀଙ୍କ ପାଇଁ ଖୁସିର ଖବର, ସିନେମା ରିଲିଜ ହଉଛି, ସେଇଟା ତ ଗୋଟେ ଖୁସି। ଆଉ ସବୁଠୁ ବଡ ଖୁସିର କଥା ହେଉଛି, ମୁଁ କଟକର ପିଲା ଆଉ ମୋ ସିନେମା ଆଜି ରିଲିଜ ହଉଛି ଫାର୍ଷ୍ଟ ଟାଇମ ପାଇଁ, ଏତେ ସମୟ ମୁଁ ସ୍କ୍ରିନ୍ ପ୍ରେଜେନ୍ସରେ ରହିଛି। ତେଣୁ ଏଇଟା ମୋ ପାଇଁ ସବୁଠୁ ବଡ ଖୁସିର କଥା। ଆଉ ଦର୍ଶକ ଦେଖି ସାରିଲା ପରେ କହିବେ ସେମାନେ କେତେ।
ସସ୍ପେନ୍ସ ଶେଷ ପର୍ଯ୍ୟନ୍ତ ଲୋକ ଦେଖିବେ ରହିବେ।
ବର୍ତ୍ତମାନ ସବୁଠୁ ବଡ ସସ୍ପେନ୍ସ ମୁଁ ନିଜେ ସିନେମା
ଦେଖି ସାରିଲା ପରେ ଆଉ ଚରିତ୍ର ଆପଣଙ୍କର?
ଭିଲେନ।
ଭିଲିଆନ। କେତେ ଦୂର ଯାତ୍ରାରେ ତ ଲୋକ ଦେଖିଛନ୍ତି ଆପଣଙ୍କ ଭିଲିଆନ, ଫିଲ୍ମରେ ବି ଦେଖିବେ, କେମିତି ରହିଛି କାହାଣୀ କଣ?
କାହିଁକି ବେଶୀ କହିଦେବି ଆଉ ଲୋକ ଆସିବେ।
ତଥାପି ଅଳ୍ପ ଟିକେ କୁହନ୍ତୁ, ଦର୍ଶକମାନେ ଜାଣନ୍ତୁ।
ଯେହେତୁ ସିନେମା ଏଇ ପ୍ରେମ ପ୍ରତାରଣା, ତାରି ଭିତରେ କିଛି ଘଣ୍ଟାଘଣ୍ଟି ଫ୍ୟାମିଲି ଷ୍ଟୋରି, ଆକୁ ନେଇ ତ ସିନେମା। କିଏ ବାସ୍ କାହାକୁ କେମିତି ପ୍ରେଜେଣ୍ଟ କରୁଛି, ଏଇଟା ହଉଛି କଥା। ତେଣୁ ସେଇ ଜିନିଷକୁ ଏମାନେ କେମିତି ପ୍ରେଜେଣ୍ଟ କରୁଛନ୍ତି। ଏଇଟା ସିନେମା, ଆଗେ ସିନେମା ଦେଖିବା, ତାପରେ ସରିଲା ପରେ ପୁଣି ଯାତ୍ରା ଦେଖିବା।
ଆଉ ସବୁ ପ୍ରକାର ମସଲା ଆମେ ଭର୍ତ୍ତି କରି ରଖିଛୁ। ବଜେଟ୍ ହେଇଥିଲା 70, ପହଞ୍ଚିଲାଣି ଲକ୍ଷେ 60, କୋଟିଏ 60 ଉପରେ। କିନ୍ତୁ ମୁଁ କହିଲି, ଏତେ ଦିନ ପରେ ପିକ୍ଚରଟା ହେଉଛି ମୋର। ତାପରେ ଦୀର୍ଘ ରହିଗଲେ ଅଟକି। ତାପରେ ଆମେ ଦେଖିଲୁ ପୁରୁଣା ମାନେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚଳୁ 3 ମାସ ହେଲା ଚାଲିଛି ବର୍ତ୍ତମାନ। ଭଗବାନ ଆହୁରି ଆମ ଇଣ୍ଡଷ୍ଟ୍ରି ଆଗ ଭଳିଆ ଆସିଯାଉ, ପୁଣି ସବୁ ନୂଆ ଯେଉଁ ଅଧିକାଟା କ'ଣ କହିବି, ମୋର ବହୁତ ଭରସା ଅଛି। ଯେଉଁ ପରିଶ୍ରମ, ଯେଉଁ ବାଧାବିଘ୍ନ ଦେଇ ଗତି କରିଥିଲି, ମୁଁ ବହୁତ ବାଧାବିଘ୍ନ ଦେଇ ଗତି କରିଛି, ସେଇଟା ବି କହିଲେ ରାତି ପାଇଯିବ। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି ସବୁ ସେଇଟା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ମୋର ଆଶା ଭରସା ଯେ ଭଗବାନ ମୋତେ ନିଶ୍ଚୟ ସାହାଯ୍ୟ କରିବେ।
ମା ମୋ ପଛରେ ମା ଦକ୍ଷିଣକାଳୀ ଅଛନ୍ତି, ନିଶ୍ଚୟ ସାହାଯ୍ୟ କରିବେ। ମୁଁ ଭାବୁଛି ଭଲ ରେଜଲ୍ଟଟା ହେବ। ବିଳମ୍ବ କାହିଁ ହେଲା ଯେ ମୋ ପିକ୍ଚର କମ୍ପ୍ଲିଟ୍ ହେଇଗଲା 2024 ଅକ୍ଟୋବରରେ। ପିକ୍ଚର କମ୍ପ୍ଲିଟ୍ ହେଇଯାଇଛି। ଏଡ଼ିଟିଂ ସମୟରେ ମୋର ହାର୍ଟ ଆଟାକ୍ କଲା ସଡ଼ନ୍। ମୁଁ 6 ମାସ କଣ୍ଟିନ୍ୟୁ ବେଡ଼୍ରେ ପଡ଼ିଲି, ହସ୍ପିଟାଲ ରହିଲି 3 ମାସ, ତାପରେ 3 ମାସ ଘରେ ବେଡ଼୍ ନେଲି। ତାପରେ ବ୍ଲଡ଼ ଗୋଟେ ଯେଉଁ ଦିଆହେଲା ମୋତେ, 3ଟା ବ୍ଲଡ଼ ଡକ୍ଟର କହିଲେ, 3ଟା ବ୍ଲଡ଼, ଗୋଟେ ବ୍ଲଡ଼ଟା ଭଲରେ ଚାଲିଗଲା। ସେକେଣ୍ଡ ବ୍ଲଡ଼ଟା ଆସିଲା, ମୋର ଏ ପଜିଟିଭ୍ ଜାଗାରେ ମୋତେ ଦିଆଗଲା ବି ପଜିଟିଭ୍। ସେ ବି ପଜିଟିଭ୍ କ'ଣ ହେଲା, କାହିଁ ଏମିତି କମ୍ପନ ହେଲା, କାହିଁ ଏମିତି ହେଲା? ସାଙ୍ଗେ ସାଙ୍ଗେ ଡକାଗଲା, ପରୀକ୍ଷା କରାଗଲା, ଦେଖିଲାବେଳକୁ ସେ ବି ପଜିଟିଭ୍। ଏମିତି ଜାଗାରେ ହେଲା, ଏମିତି ଜାଗାରେ କରାଗଲା, ଯେହେତୁ ମୋ ଜୀବନ ଯାଉ ଯାଉ ବଞ୍ଚିଗଲା। ମୁଁ ସେକେଣ୍ଡ ଜୀବନ ପାଇଛି। ଏ ଚେହେରା ମୋର ନୁହେଁ, ଇଣ୍ଡଷ୍ଟ୍ରି କହିବ ଏ ଚେହେରା କାହାର, ଆ ଚେହେରା କେମିତି ଥିଲା। ମୁଁ 6ଟା ପିକ୍ଚରର ପ୍ରଡ୍ୟୁସର ହେଇକି 7ଟା ପିକ୍ଚରରେ ମୁଁ ଗତି କରୁଛି। ଯେହେତୁ ସେଥିପାଇଁ 6-7 ମାସ, ବର୍ଷେ ଖଣ୍ଡେ ମୁଁ ଡେରି କରିଦେଲୁ। ଫିଲ୍ମ ହେଉଛି, ମୁଁ କାହା ବିରୁଦ୍ଧରେ କହିବା ଲୋକ ନୁହଁ, କାହିଁକିନା ସିଏ ବି ମୋ ପ୍ରଡ୍ୟୁସର ଭାଇ ଜଣେ କରିଛନ୍ତି ପିକ୍ଚର, ହଁ, ଡାଇରେକ୍ଟର ମାନେ ବି ଡିରେକ୍ସନ୍ ଦେଇଛନ୍ତି, କାହା ବିରୁଦ୍ଧରେ କହିବାର ନାହିଁ। ମୁଁ ମୋ ପିକ୍ଚର କଥା କହିବି। ମୋ ପିକ୍ଚରରେ ମୁଁ ଲେଡ଼ିଜ୍ ସେଣ୍ଟିମେଣ୍ଟ ରଖିଛି, ଯୁବକମାନଙ୍କ ପାଇଁ ମସଲା ରଖିଛି, ଆଉ ବୟସ୍କ ଲୋକଙ୍କ ପାଇଁ ବି ମସଲା ରଖିଛି। ଆଗରୁ ଯେଉଁ ପିକ୍ଚର ହେଉଥିଲା, 2 ମାସ 3 ମାସ ହଲ୍ ମାନଙ୍କରେ ଚାଲୁଥିଲା, ବ୍ୟାନର ଚିରି ଯାଉଥିଲା, ବର୍ତ୍ତମାନ ସେଇ ଟାଇପ୍ର ପିକ୍ଚର କରିଛି। ମୋର ଭରସା ଆଉ ଆଶା, ଦୃଢ଼ ଆଶା, ଦୃଢ଼ ଭରସା କରୁଛି, ମୋ ପିକ୍ଚର ନିଶ୍ଚୟ ହିଟ୍ ହେବ। ମୁଁ କହୁନି ସୁପର ହିଟ୍ ହେବ ବୋଲି, ହିଟ୍ ବେସିସ୍ରେ ମୁଁ ରିଲିଜ୍ କରାଯାଉଛି। ବର୍ତ୍ତମାନ ଓଡ଼ିଶା ବାହାରକୁ ଯାଇନୁ। ଓଡ଼ିଶାରେ ଯେଉଁ 90ଟା ହଲ୍ ଅଛି, 90ଟା ହଲ୍ କଭର୍ କଲା ପରେ ତାପରେ ଡିଷ୍ଟ୍ରିବ୍ୟୁଟର ଯେଉଁ ଦେଇଛି ଆମକୁ ଲିଷ୍ଟ, ଆମେ ସେଥିରେ ଏକମତ ଅଛୁ। ବାଙ୍ଗାଲୋର ଯିବ, ଅନ୍ୟାନ୍ୟ ବାହାରକୁ ଯିବ, ବାଙ୍ଗାଲୋର, ଆସାମ, ଦିଲ୍ଲୀ, ଆପଣଙ୍କ ଛତିଶଗଡ଼, ଅନ୍ୟାନ୍ୟ ସବୁ ଅଛି। ଓଡ଼ିଶା, ଇଣ୍ଡିଆ ବାହାରକୁ ବି ଆମର 3ଟା ଜାଗାରେ ପିକ୍ଚର ଆଜ୍ଞା। ହଲ୍ ଓଡ଼ିଶାରେ ରିଲିଜ୍ ହେଉଛି, ପ୍ରିମିୟର ଶୋଟା କଟକ ସଙ୍ଗମରେ, ସେଠି ହେଉଛି ଆପଣଙ୍କ ଭବାନୀ କମ୍ପ୍ଲେକ୍ସରେ।
କ'ଣ ଦର୍ଶକଙ୍କୁ ନିବେଦନ କରିବେ ଶମ୍ଭୁ ବିଷୟରେ?
ତ ଅନେକ ଅଛି, ମୁଁ ଖାଲି ଏତିକି ଅନୁରୋଧ।
ମୁଁ ଶମ୍ଭୁ ପିକ୍ଚରର ଗୋଟେ ରାଇଟର। ମୋ ନାଁ ଅନୁପମା ଜେନା।
ଶମ୍ଭୁ କେମିତି କଣ ରହିଛି?
ଆଶାବାଦୀ ତ ପୁରା ରହିଛୁ, କାହିଁକିନା ବହୁତ ଦିନ ପରେ ଆମ ପାଇଁ ଗୋଟେ ସୁଯୋଗ ଜୁଟିଲା, ଯୋଉଟା କି ମାନେ ସାମାଜିକ ଚଳଚିତ୍ର ଗୋଟେ ଆମେ ଉପସ୍ଥାପନା କରିପାରୁଛୁ। ଆଉ ତାକୁ ମୁଁ ଦର୍ଶକ ମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ପିଲା ଛୁଆ ସମସ୍ତଙ୍କୁ ନେଇକି ଆସନ୍ତୁ, ଭରପୁର ଆନନ୍ଦ ଉଠେଇକି ଯିବେ।
ଏ ନାହାନ୍ତି ଯୋଉ ଶମ୍ଭୁ ହେଇଛି।
ମୁଖ୍ୟ ଖଳନାୟକ ପୀୟୁଷ ତ୍ରିପାଠୀ।
କଣ କାହାଣୀ ବର୍ତ୍ତମାନ ବିଷୟବସ୍ତୁ କଣ ଅଛି, କେତେ ଦୂର ଦର୍ଶକଙ୍କ ମନକୁ ଛୁଇଁବ?
ଦର୍ଶକ ମାନଙ୍କୁ ଛୁଇଁବ, ମେନ୍ ରଖିଛୁ ଯେ ଆଜିକାଲି ନାରୀ ଅବଳା ନୁହଁ, ଯୋଉ ଭାବୁଛନ୍ତି ଯେ ମୁଁ ବାହାରକୁ ଯିବି, ମୋ ପଛରେ କିଏ ଅଛି, କିନ୍ତୁ ସେଇଟା ଫାଷ୍ଟ ଥିଙ୍ଗ ଦର୍ଶକ ଦେଖିବେ ଯେ ବାହାରକୁ ଗଲେ ଯଦି ଚାରି ଜଣ ବିରୋଧୀ ଠିଆ ହେଉଛନ୍ତି, ତାହେଲେ ଜଣେ ଆସିକି ଭାଇ ଭଳିଆ ସବୁ ତାଙ୍କୁ ରକ୍ଷା କରୁଛି। ତେଣୁକରି ସେମାନେ ନିର୍ଭୟ ଟିକେ ହେବେ। ଆଉ ତମନ୍ନା ବି କମାଲ ରୋଲ କରିଛି, ଯୋଉଟା କି ଆମେ ବି ଚିନ୍ତା କରିନଥିଲୁ ଏତେ ନରମ ଝିଅ ଏମିତିଆ ରୋଲ କରିପାରେ। ତା ବାପାକୁ ଭାଇକୁ ଯେତେବେଳେ ମାରି ଦଉଛନ୍ତି, ସିଏ ବି ରିଭେଞ୍ଜ ନେବାକୁ ପଛେଇନି।
ଆପଣ ନିଜେ ଲେଖିଛନ୍ତି?
ଆଜି ଗୋଟେ ଜିନିଷ ହଉଛି, ଆମକୁ ହଲ୍ ନୁହଁ, ହଲ୍ ବାଲା ଡିଷ୍ଟ୍ରିବ୍ୟୁଟର ତାଙ୍କର କଣ ଗଣ୍ଡଗୋଳ ଲାଗିକିନା ସେ ବହୁତ ଡେରିରେ ଆମକୁ ଦେଲେ, ହଲ୍ ଦେଲେ, କିନ୍ତୁ 8 ଦିନ ଆଗରୁ ପୋଷ୍ଟର ମାରି ଦେଇଥିଲେ।
ଶ୍ରାବଣ ଗୀତ ପରେ ଆଜି ଉନ୍ମୋଚନ ହଉଛି। ଯଦି ଶ୍ରାବଣ ଗୀତ ହେଇଥାନ୍ତା, ମୁଖ୍ୟ ହଲ୍ ଫୁଲ୍ ହେଇଥାନ୍ତା। ଆଶାବାଦୀ ଅଛନ୍ତି ଆଗାମୀ ଦିନରେ ହଲ୍ ଫୁଲ୍?
ଆମେ ଆଶାବାଦୀ ଅଛୁ, କାହିଁକି ନା କାଲି ରାତି 12ଟାରୁ ଆମେ ଲୋକଙ୍କୁ ଡାକିକିନା ଏତିକି ଲୋକ ହେଇପାରିଛନ୍ତି। ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ଦେଖନ୍ତୁ। ଯୋଉ ଗତ ଫିଲ୍ମ ସବୁ ଦେଖିଥିଲେ, ସେ ଫିଲ୍ମ ବହୁତ ଦିନ ହେଲା ଆସିନି, ଯୋଉଟା କି ଗୋଟେ ସାମାଜିକ ଷ୍ଟୋରି। ଆଉ ଏଇଟା ଦେଖିଲା ପରେ ସେମାନେ ଅନୁଭବ କରିବେ। ଯଦି ତାଙ୍କୁ ଭଲ ଲାଗିଲା, ସେମାନେ ବି ପ୍ରଚାର କରନ୍ତୁ, ଆଉ ଲୋକ ଆସନ୍ତୁ, ଯୋଉଟାକି ଆମମାନଙ୍କୁ ଶାନ୍ତି ଦେବ ଯେ ଏତେ ଜିନିଷ ଏତେ।
ସେତିକି ବାସ୍। ମୋତେ ଫିଲ୍ମ ଭଲ ଲାଗିଲା।
ବିଷୟବସ୍ତୁ ଉପରେ କ'ଣ ଜାଣିଛନ୍ତି ଏ ଫିଲ୍ମ?
ଫିଲ୍ମ ଏଇଆ ଯେ ମାନେ ଶମ୍ଭୁ ବିଷୟରେ ବେଶୀ ଇଏ ଦିଆହେଇଛି, ବାସ୍। ଶମ୍ଭୁ ବିଷୟରେ ବେଶୀ, ଗଡ଼ ଉପରେ ବେଶୀ ଇଏ ହେଇଛି, ବାସ୍। ବେଶୀ କରପସନ୍ ଆଉ ଇଏ ଉପରେ, ଆଉ ସେତିକି।
ଆପଣଙ୍କର ଯେଉଁ ରୋଲଟା ଅଛି, ଯେଉଁ ଅଭିନୟଟା କରିଛନ୍ତି, କେଉଁ ଅଭିନୟ ଆପଣ କରିଛନ୍ତି?
ମୁଁ ଟି ଷ୍ଟଲ୍ ଚଲାଉଛି।
କ'ଣ ତାର ବିଷୟବସ୍ତୁ କ'ଣ ରଖିଛନ୍ତି?
ବିଷୟବସ୍ତୁ ତ ମାନେ ବୁଝିପାରିଲିନି।
ମାନେ କେଉଁ ବିଷୟ ଉପରେ ଆପଣଙ୍କୁ ଯେଉଁ ରୋଲଟା ଦିଆହେଇଛି, ଆପଣ କେମିତି ତାକୁ ଅଭିନୟ କରିଛନ୍ତି?
ଦର ମାନେ ଜଣେ ଭୋକିଲା ଅଛି, ମୁଁ ତାକୁ ସାହାଯ୍ୟ କରୁଛି।
ଧନ୍ୟବାଦ।
ଟିକେ ନାୟକ ଆଉ ଏ ଫିଲ୍ମର ମୁଁ କୋ ପ୍ରଡ୍ୟୁସର ଅଛି। ଏ ଫିଲ୍ମ ଓଡ଼ିଶାବାସୀଙ୍କ ପାଇଁ ବହୁତ ଆଦୃତ ବୋଲି ଆମେ ଆଶା କରୁଛୁ। ତା ଦେହରେ ଓଡ଼ିଆ ଫ୍ୟାମିଲି, ସମସ୍ତେ ଫ୍ୟାମିଲି ବସିକି, ଫ୍ୟାମିଲିରେ ଏକାଠି ବସିକି ଫିଲ୍ମ ବସିକି ଦେଖିପାରୁନାହାନ୍ତି। ସେଇଥିପାଇଁ ଫିଲ୍ମ ତିଆରି, ସମସ୍ତେ ବସିକି ଦେଖନ୍ତୁ ଆଉ ହଲ୍କୁ ଆସନ୍ତୁ, ଦେଖନ୍ତୁ ଆଉ କ'ଣ ଅଛି। ଆଉ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ, ଓଡ଼ିଆ ଭାଷାକୁ ଆଉ ଓଡ଼ିଆ ଫିଲ୍ମକି ନିଜର କରନ୍ତୁ ଆଉ ହଲ୍କୁ ଆସନ୍ତୁ, ଦେଖନ୍ତୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।
ବୁଲା କୁତିକି ପଛେ ବାହା ହେବି, ତମ ଭଉଣୀ ବାହା ହେବି।
ତୁ କଣ କହିଲୁ? ମୋ ଭଉଣୀ ବୁଲା କୁତି? ଆରେ ଅନେକ କଣ କିରେ, ମାର ତାକୁ।